ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମଙ୍ଗଳବାର ଦିନ ଭୁଲରେ ବି କରନ୍ତୁ ନାହିଁ ଏହି ତିନୋଟି କାମ, ପରିବାରର ହୋଇଯିବ ବର୍ବାଦ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ବହୁତ କିଛି ନିୟମ ରହିଛି। ସବୁ ନିୟମକୁ ମାନିବା ଦ୍ୱାରା ସବୁକିଛି ଶୁଭ ହୋଇଥାଏ। ବହୁ ପୂର୍ବରୁ କୁହାଯାଇଛି ଜୀବନରେ କ'ଣ କରିବା ଉଚିତ ଓ କ'ଣ କରିବା ଅନୁଚିତ। ହିନ୍ଦୁ ଧର୍ମରେ ମଙ୍ଗଳକୁ ଯୁଦ୍ଧର ଦେବତା ମନାଯାଇଥାଏ। ମଙ୍ଗଳବାର ହନୁମାନଙ୍କର ବହୁତ ପ୍ରିୟ ବାର ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କେଉଁ ଜିନିଷ ଖାଇବା ଉଚିତ ଓ କେଉଁ ଜିନିଷ ଖାଇବା ଅନୁଚିତ, କେଉଁ ତିନୋଟି କାମ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ପ୍ରଥମ କାମଟି ହେଉଛି ମଙ୍ଗଳବାର ଦିନ କୌଣସି ନୂତନ କାମ ଆରମ୍ଭ କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ ହେଉ ବା ଚାକିରି କ୍ଷେତ୍ରରେ ହେଉ, କୌଣସି ନୂତନ କାର୍ଯ୍ୟ କରନ୍ତୁ ନାହିଁ। ଦ୍ୱିତୀୟରେ ଦର୍ଶକ ବନ୍ଧୁ, କୌଣସି ବାହାର ଜାଗାକୁ ବୁଲିବାକୁ ଯାତ୍ରା କରନ୍ତୁ ନାହିଁ। ପରିବାର ଲୋକଙ୍କ ସହ ହେଉ ବା କୌଣସି ସାଙ୍ଗସାଥୀଙ୍କ ସହ ହେଉ ଦୂରଯାତ୍ରା କରନ୍ତୁ ନାହିଁ। ମଙ୍ଗଳକୁ ପାପ ଗ୍ରହ ମନାଯାଇଥାଏ, ସେଥିଲାଗି ମଙ୍ଗଳବାର ଦିନ ସାବଧାନ ରହିବା ଉଚିତ। ତୃତୀୟରେ ଦର୍ଶକ ବନ୍ଧୁ କ'ଣ ନା ମଙ୍ଗଳବାର ଦିନ ମନ୍ଦିର ଯିବା ସମୟରେ କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ ଏବଂ ମଙ୍ଗଳବାର ଦିନ କ୍ଷୀର କିଣନ୍ତୁ ନାହିଁ ବା କ୍ଷୀର ପିଅନ୍ତୁ ନାହିଁ। ମଙ୍ଗଳବାର ଦିନ ଏହି ତିନୋଟି କାମ କରିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ବହୁ ସଙ୍କଟ ଆସିଥାଏ ବା ଧନର ସମସ୍ୟା ମଧ୍ୟ ଆସିଥାଏ। କୌଣସି ନା କୌଣସି ସମସ୍ୟା ଜୀବନକୁ ଆସିଥାଏ। ମଙ୍ଗଳବାର ଦିନ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ମଙ୍ଗଳବାର ଦିନ ମହିଳାମାନଙ୍କୁ ଶ୍ରୀ ଯାହାକୁ କୁହନ୍ତି ଆମର ଶ୍ରୀ ଶୃଙ୍ଗାର ଜିନିଷ କିଣିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏହା କଲେ ବୈବାହିକ ଜୀବନରେ କୌଣସି ସମସ୍ୟା ଆସିପାରେ। ଏହି ଦିନ ବିରି ଖାଆନ୍ତୁ ନାହିଁ। ଏହା କଲେ ଶନି ଓ ମଙ୍ଗଳ ସଂଯୋଗ ଆପଣଙ୍କ ପାଇଁ ବହୁତ କଷ୍ଟ ହୋଇଥାଏ। ମଙ୍ଗଳବାର ଦିନ ଗୁଡ଼ ଓ ଚଣାର ଭୋଗ ଚଢ଼ାନ୍ତୁ, ଯାହାଦ୍ୱାରା ଆପଣଙ୍କ ଶାରୀରିକ ବଳ ଓ ବୃଦ୍ଧି ପ୍ରାପ୍ତି ହେବ। ମଙ୍ଗଳବାର ଦିନ ଦର୍ଶକ ବନ୍ଧୁ, ଲାଲ ମସୁର ଡାଲି ଓ ଗୁଡ଼ର ଦାନା, ଯାହାକୁ କୁହନ୍ତି ଗୁଡ଼ର ଦାନା କରିବା ଉଚିତ। ଏହା କରିବା ଦ୍ୱାରା ଘରୁ ଦୁଃଖ କଷ୍ଟ ଓ ଦରିଦ୍ରତା ଦୂର ହୋଇଯାଇଥାଏ। ମଙ୍ଗଳବାର ଦିନ ଆପଣ କ'ଣ କରିବେ ନା ହନୁମାନ ମନ୍ଦିର ଯାଇ ନାଲି ଫୁଲ ଓ ସିନ୍ଦୁର ଅର୍ପଣ କରନ୍ତୁ। ଏହାଦ୍ୱାରା ହନୁମାନ ପ୍ରସନ୍ନ ହୋଇଥାନ୍ତି, ହନୁମାନ ମନବାଞ୍ଛା ଫଳପ୍ରାପ୍ତି କରିଥାନ୍ତି। ଏହା ସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ହନୁମାନ ଚାଳିଶା ପାଠ କରିବା ଦ୍ୱାରା ବ୍ୟକ୍ତିଙ୍କ ଜୀବନରେ ସବୁ ନକାରାତ୍ମକ ପ୍ରଭାବ ଦୂର ହୋଇଥାଏ ଏବଂ ଶରୀରରୁ ସବୁ ବିକାର ନଷ୍ଟ ହୋଇଯାଇଥାଏ। ଯଦି ଦର୍ଶକ ବନ୍ଧୁ ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଜି ତ ସମୟ ହେଇଯାଇଛି, ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।